ପ୍ରେମିକା ଉପରେ ପେଟ୍ରୋଲ ଢାଳି ଜାଳିଲା ପ୍ରେମିକ। ଦୀର୍ଘଦିନ ସମ୍ପର୍କ ପରେ ପ୍ରେମ ପ୍ରସ୍ତାବ ରଖିଲାନି ପ୍ରେମିକା। ଆକ୍ରୋଶ ପରାୟଣ ହୋଇ ଏଭଳି ନାରକୀୟ କାଣ୍ଡ ଘଟାଇଲା ପ୍ରେମିକ। ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଲା ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ମହେରପଡ଼ାଠାରେ ଜଣେ ଯୁବତୀଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ଉଦ୍ୟମ କରାଯାଇଛି। ସୂଚନା ଅନୁସାରେ ମେହେରପଡ଼ାର ଜଣେ ଯୁବତୀ ଢେଙ୍କାନାଳର ସ୍ୱସ୍ତିକ ଦାସ ନାମକ ଜଣେ ପିଲାଙ୍କୁ ଭଲ ପାଉଥିଲେ। ଦୀର୍ଘ ଦିନରୁ ଦୁହେଁ ଲିଭ୍ ଇନ୍ ରିଲେସନରେ ରହିଆସୁଥିଲେ। ପରେ କିନ୍ତୁ ଯୁବତୀ ସ୍ୱସ୍ତିକଙ୍କ ପ୍ରସ୍ତାବକୁ ମନା କରିଥିଲେ। ଫଳରେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ସହି ନପାରି ସନ୍ଧ୍ୟା ସମୟରେ ସ୍ୱସ୍ତିକ ଯୁବତୀଙ୍କ ଘରକୁ ଯାଇ ପହଞ୍ଚିଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ସ୍ୱସ୍ତିକ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଥିରେ ଯୁବତୀ ଜଣକ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ପ୍ରେମିକାଙ୍କ ସହ 3 ଜଣ ଆହତ ହୋଇଥିବା ବେଳେ ତାଙ୍କର ବି ଚିକିତ୍ସା ଚାଲିଛି। ସେହିଭଳି ପ୍ରେମିକ ମଧ୍ୟ ସାମାନ୍ୟ ପୋଡ଼ି ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।